ଅକ୍ଷୟ ତୃତୀୟା ଦିନ ଘଡ଼ି ପତୁଲି ପୂଜା ଘରେ ଘରେ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଶ୍ରୀକ୍ଷେତ୍ର ପାର୍ଶ୍ୱବର୍ତ୍ତୀ ଯେଉଁ ପଞ୍ଚକୋଶୀ ବ୍ରାହ୍ମଣ ଶାସନ ସବୁ ରହିଛନ୍ତି, ସେମାନଙ୍କ ଘରେ ଘରେ ଏବଂ ପୁରୀ ସହରରେ ଏହି ଘଡ଼ି ପତୁଲି ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଘଡ଼ି ଘଡ଼ି ଅର୍ଥାତ୍ ଗୋଟିଏ ଛୋଟ ଛୋଟ ଘଡ଼ି, ସେଥିରେ ବିଭିନ୍ନ ରଙ୍ଗରେ ତାକୁ ରଙ୍ଗାୟିତ କରାଯାଇଥାଏ ଏବଂ ତା ଉପରେ ଗୋଟିଏ ଗୋଟିଏ ପତୁଲି ଅର୍ଥାତ୍ ଯେଉଁ ଥାଏ, ତା ଉପରେ ଘୋଡ଼ଣୀ ତା ମଧ୍ୟ ଥାଏ ଏବଂ ସେଥିରେ ମାନେ ଖଇ, କୋରା, ନଡ଼ିଆ ଏବଂ ବିଭିନ୍ନ ପ୍ରକାର ଫଳ ସବୁ କଟା ହେଇକିରି ତାହା ମଧ୍ୟ ତା ଦେହରେ ପଡ଼ିଥାଏ ଏବଂ ତାହାକୁ ଷଷ୍ଠୀ ଦେବୀଙ୍କୁ ଭୋଗ କରାଯାଏ। ଷଷ୍ଠୀଙ୍କ ଉଦ୍ଦେଶ୍ୟରେ ପରିବାରର ଶୁଭ ମନାସି ଘରର ସ୍ତ୍ରୀ ଲୋକମାନେ ଏହି ଘଡ଼ି ପତୁଲି ପୂଜା କରିଥାନ୍ତି। ସକାଳୁ ସକାଳୁ ନୂଆ ବସ୍ତ୍ର ପିନ୍ଧି ଘଡ଼ି ପତୁଲି ପୂଜା କରି ଷଷ୍ଠୀ ଦେବୀଙ୍କୁ ଆହ୍ୱାନ କରି ଯେଉଁ ପୂଜା ସରେ, ସେ ପୂଜା ସରିଗଲା ପରେ ସେ ଘଡ଼ି ପତୁଲିମାନଙ୍କୁ ଛୋଟ ଛୋଟ ପିଲାଙ୍କୁ ସବୁ ବଣ୍ଟେଇ ଦିଆଯାଇଥାଏ। ସେମାନଙ୍କୁ ବାଣ୍ଟି ଦିଆଯାଏ, ସେମାନେ ଖାଆନ୍ତି ଏବଂ ବିଶ୍ୱାସ ରହିଛି ଷଷ୍ଠୀ ଦେବୀଙ୍କୁ ଏହି ଦିନ ଘଡ଼ି ପତୁଲି ପୂଜା କରି ପିଲାମାନଙ୍କୁ ଭୋଗ ଦେଲେ ପରିବାରର ମଙ୍ଗଳ ହୁଏ ଏବଂ ପରିବାରରେ ସୁଖ ଶାନ୍ତି ଅନୁଷ୍ଠିତ ହୁଏ। ଅପୁତ୍ରିକା ନାରୀ ସିଏ ମଧ୍ୟ ପୁତ୍ର ସନ୍ତାନ, କନ୍ୟା ସନ୍ତାନ ଲାଭ କରିଥାନ୍ତି।
ରଥ ଚକ ଅନୁକୂଳ ହୁଏ, ଘଡ଼ି ବସା ହୁଏ, ପିଲାଙ୍କୁ ଘଡ଼ି ଦିଆ ହୁଏ, ଷଠି ପୂଜା ହୁଏ। ହିନ୍ଦୁ ଧର୍ମର ଗୋଟେ ପର୍ବ।
ବର୍ତ୍ତମାନ ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ସେ ବେଳାରେ ଘଡ଼ି ଆମ ଘରେ ବସେ। ଘଡ଼ି ସବୁ ଆସି ପିଲାମାନେ ନିଅନ୍ତି। ଆଉ ସକାଳୁ ଗୋଟେ ମଜା ଥାଏ, ମାନେ ଘଡ଼ି ନେବା ପାଇଁ ସମସ୍ତେ ଆସିକିରି ମାନେ ଘଡ଼ି ଘଡ଼ି ଦିଅ ବୋଲି ସମସ୍ତେ ହଲ୍ଲା କରନ୍ତି। ଆମେ ସାଙ୍ଗ ହେଇ ଗୋଟେ ଗୋଟେ ବ୍ୟାଗ୍ ଧରି ପିଲାବେଳେ ଯାଉ। ଆଜିର ଜଗନ୍ନାଥଙ୍କର ଆଜି ରଥ ଅନୁକୂଳ ହେଉଛି। କୃଷିଜାତ ପଦାର୍ଥ ଆଜି ବିହନକୁ ଆଜି ମାନେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଆଜି ମାନେ ବିହନ ବର୍ଷାକୁ ଅନେଇଥାନ୍ତି। ବର୍ଷା ଯାହା ହଉ, କାଲି ରାତିରେ ବର୍ଷା ହେଇଛି। ଅକ୍ଷୟ ତୃତୀୟା ଦିନ ବର୍ଷା ହୁଏ, ମୁଠି ଅନୁକୂଳ ହୁଏ। ଏଇସବୁ କାର୍ଯ୍ୟକ୍ରମ ମାନେ ହୁଏ। ଆଜି ସବୁ ଯିଏ ଯେତେ ଯେଉଁ ଭଲ କାମ କଲେ ସମସ୍ତଙ୍କର ମଙ୍ଗଳ ହୁଏ ବୋଲି ଇଏ ଅଛି।